କାନ୍ଥ ପଡ଼ି 3 ମାସ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ବେଳେ ତା ମା ସାମାନ୍ୟ ଆହତ ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କାମ୍ପଡ଼ା ପଞ୍ଚାୟତର ଦକ୍ଷିଣପାରି ଗାଁରେ। ମିଳିଥିବା ସୂଚନା ଅନୁସାରେ, ଅମ୍ଫାନ ପ୍ରଭାବରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିବା ଫଳରେ ଦକ୍ଷିଣପାରି ଗାଁରେ ବଳରାମ ଦାସଙ୍କର ମାଟି ଘର କାନ୍ଥ ରାତିରେ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ 3 ମାସ ଶିଶୁପୁତ୍ର ତା ମା ସହିତ ଘରେ ଶୋଇଥିଲା। କାନ୍ଥଟି ଉଭୟ ମା ଛୁଆଙ୍କ ଉପରେ ପଡ଼ିଯାଇଥିଲା। ଶିଶୁପୁତ୍ର ମୃତ୍ୟୁ ହୋଇଯାଇଥିଲା ବେଳେ ମା ସାମାନ୍ୟ ଆହତ ହୋଇଛନ୍ତି। ଏ ନେଇ ସରକାରଙ୍କ ତରଫରୁ ସେ ପରିବାରଙ୍କୁ ସାହାଯ୍ୟ ସହଯୋଗ କରିବାକୁ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।